ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆଜି କିଚେନ୍ର ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତ ଏଇଠି ତ ମୁଁ ବେଶୀ ବେଶୀ ତ ଟାଇମ୍ ସ୍ପେଣ୍ଡ କରେ, ତ ତେଣୁକରି ଏଇଠୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ମୁଁ ତ ପ୍ରାୟ ଭିଡ଼ିଓ କିଚେନ୍ରେ ହିଁ ଷ୍ଟାର୍ଟ କରେ। ତ ଏବେ ତ ଫାଇନାଲ୍ ଯାଇକି ଗାଧେଇ ଆସିଛି। ଆଉ ତ ଆପଣମାନଙ୍କୁ ତ ମଞ୍ଜା ପତାର ରେସିପି ତ ମୁଁ ଦେଖେଇଥିବି। ଆପଣମାନେ ନିଶ୍ଚୟ ଟ୍ରାଏ କରିକି ଖାଇବେ, କେମିତିକା ଲାଗୁଛି ମଞ୍ଜା ପତୁଆ। ଏବେ ୟାଙ୍କ ସାଙ୍ଗେ ଟିକେ ମୁଢ଼ି ଖାଇଦେଲି। ମା ସକାଳେ ସିଝା କରିଦେଇଥିଲେ, ସିଝା ମୁଢ଼ି ଖାଇନେଲି। ରେସି ବାବା ଏବେ ଶୋଇପଡ଼ିଛି। ସକାଳେ ଉଠିଥିଲା, ତେଲ ହେରିକା ସବୁ ଲଗେଇ ଦେଇଥିଲି, ସେ ଶୋଇନଥିଲା, ଏବେ ଶୁଆଇଦେଲି ତାକୁ। ଆଉ ଆଜି ପଖାଳ ହେବ, ଜହ୍ନି ସିଝା ହେବ, ଶାଗ ହେବ, ଆଉ ଭାବୁଛି ଆଳୁ ଭର୍ତ୍ତା କରିବି, ଆଉ ତ ମଞ୍ଜା ପତୁଆ ଅଛି। ତ ଆଜିର ରୋଷେଇ ଏତିକି। ତ ଏବେ ଟିକେ ଯାଉଛି, ଟିକେ ଚା କରିନେବି। ଟିକେ ଚା ପିଇଲେ ଟିକେ ଫୁର୍ତ୍ତି ଲାଗିବ, ଭଲ ଲାଗୁନି ଟିକେ ଜମା ଦେହଟା। ଯାଉଛି ଟିକେ ଚା କରିନେବି। ମା ପିଇ ଦେଇଛନ୍ତି ସକାଳେ ଚା, ମୁଁ ପିଇନି, ପିଇଦେବି ଟିକେ ବି ଭାବୁଛି। ମୁଁ ଚା ପିଇ ସାରେ ତାପରେ ବିଛଣା ଫିଛଣା ହେରିକା ସବୁ ଝାଡ଼ିଦେବି। ଆଜି ଟିକେ ଲେଟ୍ ହେଇଛି ବିଛଣା ଝାଡ଼ିବା ପାଇଁ। ତ ଯାଏ ସବୁ କାମ ସାରିଦିଏ, ତାପରେ ଫଟାଫଟ କାମ ସାରିଦିଏ, ତାପରେ ଆପଣମାନଙ୍କ ସହ କଥା ହେଉଛି। ଏବେ ଆମର ମଞ୍ଜା ପତୁଆ ହେବ। ଆସନ୍ତୁ ଦେଖିବା ମଞ୍ଜା ପତୁଆ ମା କେମିତିକା କରୁଛନ୍ତି। ମା ଏବେ ମଞ୍ଜା କାଟୁଛନ୍ତି। ମଞ୍ଜା କାଟିବା ପାଇଁ ପଡ଼ିବ ବୋଲିକି ବଡ଼ ବଡ଼ ହେଇଯାଉଛି କାଟିଲା ବେଳକୁ, ତ କୁରୁଣିରେ କୁରି ଦିଆହେଉଛି। ଦେଖନ୍ତୁ, ଏମିତିକା ହେଇଯାଉଛି ପୁରା ସରୁ ସରୁ। ତେଣୁ ପତୁଆ କରିବା ପାଇଁ ବହୁତ ଟେଷ୍ଟି ଲାଗିବ ପତୁଆ ହେବା ପାଇଁ। ମା ସେ ବଡ଼ କୁରୁଣା କରିଦେଉଛନ୍ତି, ମୁଁ ଏଠି ଛୋଟ କୁରୁଣିରେ କରୁଛି। ଦେଖନ୍ତୁ କେମିତିକା ହେଉଛି। ଆଉ ଏମିତି କୁରିକି ବଡ଼ା କଲେ ବି ବହୁତ ସୁନ୍ଦର ଲାଗିଥାଏ। ଆଉ କାଟିଲେ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ତେଣୁକରି କୁରୁଣି ଦ୍ୱାରା ଆମେ କୁରି ଦେଉଛେ। ମଞ୍ଜା ଉପରେ ଟିକେ ହାଲକା ଲୁଣ ପକାଇଦେବେ, ମଞ୍ଜାର କଷା ପାଣିକା ବାହାରିଯାଏ। ଏମିତିକା ଗୋଳେଇ ଦେବେ ଲୁଣ ପକାଇ ସାରିକି। ତାପରେ କିଛି ସମୟ ଛାଡ଼ିଦେବେ, ତାର କଷା ପାଣିକା ବାହାରିଯିବ। ଦେଖନ୍ତୁ ପାଣି ବାହାରୁଛି। ମଞ୍ଜା ପତୁଆ କରିବା ପାଇଁ ସୋରିଷ ଦେଇଦେଲି। ତାପରେ ଅଳ୍ପ ହଳଦୀ ଗୁଣ୍ଡ ଦେବେ, ନହେଲେ ହଳଦୀ ହଳଦୀ ଖାଲି ବାସିବ। ଅଳ୍ପ ଟିକେ ଖାଲି ଦେବେ। ତାପରେ ଲୁଣ ଦେଇଦେବେ। ଦେଖନ୍ତୁ, ଆପଣଙ୍କ ହିସାବରେ ଲୁଣ ଦେବେ। ଲଙ୍କା ଗୁଣ୍ଡ ଦେବେ। ଟିକେ ରାଗ ରାଗ ଲାଗିଲେ ପତୁଆ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତାପରେ ସୋରିଷ ତେଲ। ଆଉ ଗୋଟା ପିଆଜକୁ ଚୁନି ଚୁନି କାଟିକି ଦେଇଦେବେ। ତାପରେ ଭଲ ଭାବରେ ଗୋଳେଇ ଦେବେ। ଭଲ ଭାବରେ ଗୋଳେଇ ଦେଲି। ତାପରେ ପିଆଜ ଦେଲି। ପିଆଜ ଦେଇ ସାରିଲା ପରେ ଆଉ ଟିକେ ଗୋଳେଇ ଦେବେ। ଦେଖନ୍ତୁ କେତେ ପାଣି ବାହାରୁଛି। ପାଣି ବିଲକୁଲ ଦେବେନି ଏଥିରେ। ଏବେ ଆକୁ ପତ୍ରରେ ଦେଇକି ଚୁଲିରେ ଦେଇଦେବା ବସେଇବା ପାଇଁ। ବଡ଼ ଚୁଲିରେ ଦିଆହେବ। ଆଜି ଧାନ ସିଝା ହେଇଛି, ନିଆଁ ଅଛି। ଦେଖନ୍ତୁ କେତେ ପାଣି ବାହାରିଛି। ମା ଇଆଡ଼େ ଦେଉଛନ୍ତି, ଇଆଡ଼େ ତାର ବୋହି ଯାଉଛି ଠପ ଠପ।
ଚୁଲି ଗାତରୁ
ଦେଇଦେଲେ ଏଇନା। ହେଇସାର, ତାପରେ ଆପଣମାନଙ୍କୁ ଦେଖେଇବି କେମିତିକା ହେଇଛି ଆମ ପତୁଆ, ମଞ୍ଜା ପତୁଆ। ମା ଆଉ ମୁଁ ଟିକେ ବାଡ଼ି ଯାଉଛେ କାଠ ଆଣିବା ପାଇଁ। କଟୁରୀ ଧରା ହେଇଛି। ମା ମୁଁ ଯାଉଛି ଟିକେ ବାଡ଼ିକୁ, ଦେଖାଉଛି ଆମ ବାଡ଼ି। ଦେଖନ୍ତୁ କେତେ କେତେ ଆମ୍ବ ଗଛ ହେଇଛି, କେତେ ଆମ୍ବ ବି ପଡ଼ିଛି। ବହୁତ ଆମ୍ବ ହେଇଛି ଦେଖନ୍ତୁ। ଆଉ ଦେଖୁନ୍ କେମିତିକା ଆମ୍ବ ହେଇଛି, ବହୁତ ଆମ୍ବ ପଡ଼ିଛି, ବହୁତ ସୁନ୍ଦର। ହଁ ପରା, ଦେଖୁନ୍ କେତେ ପଡ଼ିଛି। ଏଇଟା ଆମ ବାଡ଼ି, ସିଆଡ଼େ ତାଳ ବାଡ଼ି, ବାଉଁଶ। ହଁ, ଚାଲନ୍ତୁ ସିଆଡ଼େ ଯିବା।
ଆଉ ଥରେ।
ଆମ କାଠ ଭଙ୍ଗା ସରିଗଲାଣି।
ମୁଁ ପାରୁନି, ସିଏ ଭାଙ୍ଗୁଛୁ, ମୁଁ ଦେଖୁଛି ବସିକି।
ଆମର ଏତିକି କାଠ ଆଜି ଯୋଗାଡ଼ ହେଇଛି। ଗୋଟେ ସେଠି ପଡ଼ିଛି। ମା ଆସିଲେ, ୟାଙ୍କୁ ପଠେଇଦେଲେ। ୟା ମୁଁ କି ଭାଙ୍ଗୁଛେ କାଠ, କାଠ ନେଇକି ଯିବା, ତାପରେ ଭାତ ହବ ଚୁଲିରେ। ଆଉ କାଠରେ ରାନ୍ଧିବା ଯେ ମଜା ତୁମେ ସେଟା ବୁଝିପାରିବନି, ହେଲା କି? ତ ଗ୍ୟାସ୍ ଥିଲେ କି ହେଇଗଲା। ଦେଖା ଟିକେ ତୁମ ମୁଖ ବଦନ ଟିକେ, ହାଇ କରିଦିଅ ଟିକେ। ଏ ରିଷି ପାଖରେ ମା ଜଗିଛନ୍ତି। ତ ମା ଆସିଥିଲେ, ସିଏ ଆସୁଛନ୍ତି, ମୋତେ ଭାଙ୍ଗିବା ପାଇଁ ଦେଉନାହାନ୍ତି, ଖାଲି ଚାଲ, ଖାଲି ଚାଲ, ପଳେଇବା, ଚାଲ ପଳେଇବା। ଇଏ ତାଙ୍କ ଛୁଆ ପାଖକୁ ପଠେଇ ଦିଆହେଲା, ଆଉ ଇଏ ମୁଁ ନେଇଯିବା, ଆସ ନେଇଯିବା। ଆଗେ ସେ ବୋର୍ଡ଼ଟା ପହଞ୍ଚେଇ ଦେଇକି ଆସିବା, ତାପରେ ସାନ ସାନଟା ନେଇଯିବା, ହେଲା। ତ ଆମେ କାଠ ଘର ଦ୍ୱାର ମୁହଁକୁ ନେଇକି ପହଞ୍ଚେଇ ଦିଏ, ତାପରେ ଆପଣମାନଙ୍କ ସହ କଥା ହେଉଛି। ସେ ବୋର୍ଡ଼ଟା ଆଣିବାନି କି? ସେ ବିଷୟରେ ନେଇ ଆସିବା। ତ ଆଜିର ଭିଡ଼ିଓକୁ ମୁଁ ଏତିକି ରଖୁଛି, ପୁଣି କାଲି ଦେଖା ହେବ। ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚୟ ଦବାଇବେ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଜିର ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ମୋତେ ଭଲ ପାଇବା ଦିଅନ୍ତୁ, ମୋ ରିଷିକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି, ଯେମିତି ମୋ ବାବା ବି ନୂଆ ନୂଆ ଭିଡ଼ିଓ ଦେଇପାରିବେ ଆପଣମାନଙ୍କୁ। ତ ଆଜିର ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ରେସିପି ନିଶ୍ଚୟ ଘରେ ଟ୍ରାଏ କରିକି ଖାଇବେ, ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ବହୁତ ଜୋର ଗରମ କରୁଛି, ଆସିଲେ ଏବେ ବାଡ଼ିରୁ, ବହୁତ ଜୋର ଗରମ କରୁଛି। ତ ଆଜି ଏତିକି ରଖୁଛି, କରେଣ୍ଟ ବି ନାହିଁନି। ତ ରହୁଛି, ଟାଟା, ଜୟ ଜଗନ୍ନାଥ।